ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ଲାଇନ୍ ସମସ୍ୟାର ସମାଧାନ ନାଇଁ ହୋଇପାରି। ଯେନ୍ ଜାଗାକେ ଯିବେ ଲୋ ଭୋଲ୍ଟେଜ୍, ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ ଏବଂ ଅହେତୁକ ବିଦ୍ୟୁତ ବିଲ୍ କେ ନେଇକରି ସାଧାରଣ ଚାଷୀ ଖାଉଟି ପୁରା ତଲିତଲାନ୍ତ ହେଇଯାଉଥିବାର ବେଲେ, ଅତିଷ୍ଠ ହେଇଯାଉଥିବାର ବେଲେ, ସରକାର ମାନେ ଯେନ୍ କଥା କହୁଛନ୍ ପଇସା ନାଇଁ ଦେଲେ ବି ଲାଇନ୍ ନାଇଁ କଟାଯାଏ, ଠିକ୍ ଭାବରେ ଭୋଲ୍ଟେଜ୍ ଦିଆଯାଉଛେ, ପାୱାର କଟ୍ ନାଇଁ ହେବାର ବୋଲିକରି ସମ୍ପୂର୍ଣ୍ଣ ଭାବରେ ମିଛ ପ୍ରମାଣ ହେଇଛେ। ଆପଣ ଜାଣିଥିବେ ଯେ ଘେଁସନୁ ଯେତେବେଳେ ଗୋଟେ ଚାଷୀ ଇଲେକ୍ଟ୍ରିକ୍ ବିଲ୍ ବୁଝେଇଗଲା ବେଲେ ଟାଟା ଡବ୍ଲ୍ୟୁର ଯେନ୍ ଅଫିସର ମାନେ ଅଛନ୍ ତାକେ ପିଟୁଛନ୍। ତାର ପରବର୍ତ୍ତୀ ସମୟରେ ଆମେ ଯେନ୍ ବି ଦେଖୁଛୁଁ ଗାଁକେ ବିଲ୍ ମାଗିଗଲା ନାଁରେ ଅଶ୍ଳୀଳ ଭାଷା ବ୍ୟବହାର କରବାଟା, ଘରେ ନାଇଁ ଥିଲେ ବି ମହିଳାମାନେ ଥିଲେ ବି ଲାଇନ୍ କାଟି ନେବାଟା ସବୁଦିନିଆ ଗୋଟେ ନୀତିଦିନିଆ ଘଟଣା ଆମେ ବରଗଡ଼ ଜିଲ୍ଲାରେ ଦେଖବାର୍କେ ପାଉଛୁ। ଆଜି ହେନ୍ତା ଗୋଟେ ଘଟଣାଟେ ଘଟିଛେ ଆମର ଅମାଭନା ପାଖେ। ଯେତେବେଳେ ବିଲ୍ ମାଗି ଯାଇଛନ୍ ଜରିମୁଲିକେ, ସେ ଗାଁର ସେ ଚାଷୀ ଭାଇଙ୍କୁ ଯେତେବେଳେ କହୁଛନ୍ ବିଲ୍ଟା ଦିଅ ବୋଲିକରି, ତାଙ୍କର ସେ ଘରେ ତାପରେ ନାଇଁ ଥାଇ ତାଙ୍କର ପୁଅ ଥିଲେ, ବହୁତ ନେହୁରା ହେଲା ପରେ ବି ତାକୁ ଗାଲି କରୁଛନ୍, ଗରିବ ହଉ, ଆଦିବାସୀ ହଉ ଏବଂ ତୁଇ ଗୋଟେ ଚାଷୀ ହଉ, ଯଦି ତୁଇ ଲାଇନ୍ ଲଗାବାର କ୍ଷମତା ନାଇଁନ କାହିଁକି ଲାଇନ୍ ଲଗାଉଛୁ ବୋଲିକରି କହୁଛନ୍। ଏଟାକେ ତ ଆମେ ହଜମ କରି ନାଇଁ ପାରବା। ଏନ୍ତା ଶବ୍ଦ ବ୍ୟବହାର କଲା ପରେ ବି ସେ ଯେତେବେଳେ ତାଙ୍କର ପୁଅ କହୁଛନ୍ ମୋର ବାପାକେ ଆସି ଦଉନ ଆଜ୍ଞା, ଲାଇନ୍ ନା କାଟୁନ୍ ବୋଲିକରି, ତାରପରେ ବି ନାଇଁ ମାନି ସେମାନେ ଲାଇନ୍ କାଟି ଦେଇଛନ୍। ପରବର୍ତ୍ତୀ ସମୟରେ ଆମର ସେ ଅଞ୍ଚଳର ନେତା, ଯାହାକି ଆମେ କୃଷକ ସଂଗଠନର ସଭାପତି ବୋଲି କହୁଛୁ, ବାରପାହାଡ଼ କୃଷକ ସଂଗଠନର ସଭାପତି ଈଶାନ ଭୋଇ ସେମାନଙ୍କୁ ଭେଟିଛନ୍। ଭେଟିଲା ପରେ କାଁ କରି ଲାଇନ୍ କାଟିଲ ବୋଲି ଯେତେବେଳେ ପଚରଉଛନ୍, ସେମାନେ କହୁଛନ୍ ତୋର ନେତାଗିରି ତୋର ଘରେ କରିବୁ ବୋ। ବୋଲେ ଏଇଟା କାଣା କଥାବାର୍ତ୍ତା? ମାନେ ଗୁଣ୍ଡା ନା ଟାଟା ପାୱାରର ଗୋଟେ ଗୋଟେ କର୍ମଚାରୀ? ତ ଯେତେବେଳେ ସେ କହୁଛନ୍ ଯେ ଯଦି ପଇସା ନ ଦେବାର ମୁଁ ମଗେଇ ନେଇ ଭାଇ, ପଇସା ନେବ ତୁମେ ଲାଇନଟା ଯୋଡ଼ି ଦିଅ, କିନ୍ତୁ ସେ କଥାକେ ସେମାନେ ଶୁଣବାର୍ ଲାଗି ନାରାଜ। ତାହାକେ ହେପକା ହେପକି କରିଛନ୍, ପିଟିଛନ୍ ଏବଂ କହୁଛନ୍ ତ ନେତାଗିରି ଘରେ କରିବୁ ଯା ବୋଲିକରି। ଆମେ ଏଇ ଜାଗାରେ କହିବାର୍ ଲାଗି ଚାହୁଁଛୁ କୃଷକ ସଂଗଠନ ତରଫରୁ ଇ ପ୍ରକାର ଯେନ୍ ବର୍ବରୋଚିତ କାର୍ଯ୍ୟ କରୁଛେ ଟାଟା ପାୱାରର କର୍ମଚାରୀ ମାନେ, ତାହାକେ ଗାଁରେ ତ ଜବାବ ଦେମୁ ଏବଂ ପୁଲିସ ନୁ ଯଦି ନ୍ୟାୟ ନାଇଁ ମିଲବା ତାହେଲେ ଟାଟା ପାୱାର ବରଗଡ଼ ନୁ ବଡ଼ ପାୱାର ନୁହେଁ ସେ ଚାଷୀମାନଙ୍କର, ସାଧାରଣ ଲୋକଙ୍କର ପାୱାର ଠାନୁ। ତ ତେଣୁ କରି ସେମାନେ ବୁଝୁନ୍, ସେମାନେ ଗୋଟେ ଗୋଟେ କର୍ମଚାରୀ।
ଆଉ ଗୋଟେ କଥା, ବିଦ୍ୟୁତ ମନ୍ତ୍ରୀ ତ ଅଲରେଡି ଘୋଷଣା କରିଛନ୍ତି ଯେ ବିଲ୍ ଦେଇ ନ ଲାଇନ କଟା ଲାଗେ, ତ କେନ୍ ହିସାବେ ମାନେ ଲାଇନ କାଟୁଛନ୍ତି?
ଆମେ ବୁଝି ନାଇଁ ପାରବାର ଆଜ୍ଞା। ମନ୍ତ୍ରୀର କଥା ନାଇଁ ମାନବାର, ଏମଏଲଏ କଥା ନାଇଁ ମାନବାର, ସରକାରର କଥା ନାଇଁ ମାନବାର, ତ ଟାଟା ପାୱାର କାଣା ବଡ଼ ପାୱାର ଆଜ୍ଞା? ତ ସେଥିର୍ଲାଗି ଆମେ କହିବାର ଲାଗି ଚାହୁଁଛୁ, ଇ ଯେନ୍ ପାୱାର ଦେଖାଉଛନ୍ ସେମାନେ କର୍ମଚାରୀ ମାନେ, ଯେନ୍ ଶୋଷଣ କରୁଛନ୍, ଅତ୍ୟାଚାର କରୁଛନ୍, ଜବରଦସ୍ତି ଯେନ୍ ଲାଇନ୍ କାଟୁଛନ୍ କି ଲୋ ଭୋଲ୍ଟେଜ କରୁଛନ୍ କି ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍, ସେଥିର୍ଲାଗି ବରଗଡ଼ବାସୀ ଅତିଷ୍ଠ ହଉ, ଜଲ୍ଦି ସୁଧରି ଯାଉ। ଯଦି ନା ସୁଧରିବେ ଆବା ଦିନରେ ତ ଜବାବ ଦେବୁ।
ମୁଇଁ ଥବିର ସାହୁ, କୃଷକ ପରିବାର ଭଟଲିର ବର୍ତ୍ତମାନ ସଭାପତି ଅଛେଁ। ଆଜି ଆମେ ଆସିଛୁଁ ଆମର ଅମାମନା ଥାନାକେ। ଯେନ୍ ଘଟଣାଟା ହେଲା, ଆମର ବାରପାହାଡ଼ କୃଷକ ସଂଗଠନର ସଭାପତି ଈଶାନ ଚନ୍ଦ୍ର ଭୋଇକୁ ପିଟାମରା କରିଛନ୍ ଇଲେକ୍ଟ୍ରିକ୍ ଷ୍ଟାଫ୍ ବାଲେ। ସେଟା ସୁର ପାଇଲା ପରେ ଆମେ ସଭେ ଇନକେ ଥାନାକେ ଏଫଆଇଆର୍ ଦେବାକେ ତାଙ୍କ ସାଙ୍ଗେ ଆସିଛୁଁ। ଯେନ୍ଟା ସୁର ପାଇଲୁଁ, ଯେନ୍ଟା କହିଲେ, ଇନୁ ପଚରାଲୁଁ, ଏ ଇଲେକ୍ଟ୍ରିକ୍ ବାଲେ ଯାଇଥିଲେ, ଗୋଟେ ଘରର ଲାଇନ୍ଟେ ଜୋର ଜବରଦସ୍ତି କାଟି ନେଲେ। ସେମାନେ ପଇସା ଦେମୁ ଅଟକ ଟିକେ ବୋଲୁଥିଲେ, କିନ୍ତୁ ନାଇଁ ମାନି ବାଟେ ଈଶାନ ଚନ୍ଦ୍ର ଭୋଇ ଯେହେତୁ ସେ ପାଖର ଗାଁର ଆନ୍, ସେ ତାକୁ ବାଟେ ଭେଟିଛନ୍। ସେ ଯେତେବେଲେ କହିଛନ୍, ସେମାନେ ତ ପଇସା ଦେମୁ ବୋଲଛନ୍ ଆଜ୍ଞା, ଟିକେ ଅଟକି କରି ଚାଲୁନ୍, ଯୁଡ଼ି ନେବ ବୋଲଛନ୍। ସେମାନେ ଆଉ ନାଇଁ ମାନି ତୁମେ ନେତାଗିରି କରୁଛନ୍ ବୋଲଛନ୍। ଆଉ ତାକୁ ଧରିକରି ପିଟା ମରା କରି ଜୀବନ ମାରି ନେବାର୍ କି ଚେଷ୍ଟା କରୁଥିଲେ, ଯେନ୍ଟା କହୁଛନ୍। ଆଉ ବର୍ତ୍ତମାନ ଯେନ୍ ଆସିଛୁଁ, ଦେଖୁଥିବେ ଆପଣମାନକେ, ଶହ ଶହ ଚାଷୀ ପହଞ୍ଚି ଯାଇଛନ୍ ଥାନାକେ। ଲୋକର ଉପରେ ଯେନ୍ ଉବାଲଟା ବାହାରୁଛେ, ରଶ୍ମିଟା ଯେନ୍ ବାହାରୁଛେ, ଏଥିର୍ ପ୍ରତିଫଳନ ତ ନିଶ୍ଚୟ ହେବା ବାଗିର୍ ଲାଗୁଛେ ମତେ। କାରଣ ଇନୁ ବି ବହୁତ ହଙ୍ଗାମା କରୁଥିଲେ, ସେ ଯେନ୍ମାନଙ୍କୁ ମନା ବୁଝା କରିଛୁଁ। ଆମେ ଶାନ୍ତି ଶୃଙ୍ଖଳା ଆନ୍ଦୋଳନ କରବାର୍ ଲୋକ, ଆମେ ମାରପିଟ ନାଇଁ କରୁଁ ବୋଲଛୁଁ। କିନ୍ତୁ ପ୍ରତ୍ୟେକ ଆକ୍ସନର ରିଏକ୍ସନ ଥିସି, ଯେନ୍ଟା କି ବର୍ତ୍ତମାନ ଆସମା ଦିନକେ ହୁଏତ ଇତାକୁ ଦେଖାଦେବା। ଯେତେ ଶୀଘ୍ର ପାରୁଛନ୍ ସେମାନେ ତାକର ଷ୍ଟାଫ ବାଲକୁ ସୁଧରାବାର୍ କେ ଚେଷ୍ଟା କରୁ ସେ ଟାଟା କମ୍ପାନୀ, ନହେଲେ ଯେନ୍ ପରିଣତିଟା ହେବା ସେ ଭୋଗ କରିବେ ଆଜ୍ଞା। ବାକି
ବିଦ୍ୟୁତ ମନ୍ତ୍ରୀଙ୍କର ତ ଘୋଷଣା ଅଛି କି ଯେ ବିଲ୍ ନାଇଁ ପାରିଲା ବି ଇଲେକ୍ଟ୍ରିକ ନାଇଁ କଟାଯାଏ, ତଥାପି ଆଜି ଏନ୍ତା ଘଟଣା ଦେଖିବାକୁ ମିଳୁଛି।
ପିଓର ପଲିଟିକ୍ସ ଆଜ୍ଞା, ଯେନ୍ଟା କି ପିଓର ଶୁଦ୍ଧ ରାଜନୀତି କହେସନ୍ ସେଟା। ଯଦି ବିଦ୍ୟୁତ ମନ୍ତ୍ରୀ ଆମର ଯେନ୍ କେନ୍ଦ୍ର ଇଏ ଆମର ଶକ୍ତି ମନ୍ତ୍ରୀ ଅଛନ୍ କେଭି ସିଂ ଦେଓ, ସେ ବି କହିଲେ ଲାଇନ୍ କଟା ନାଇଁ ଯାଏ ବୋଲି। ଆମର ଏମଏଲଏ, ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସେ ବି କହିଲେ କୌଣସି ଗରିବ ଦୁଃଖୀ କାହାରି ଲାଇନ୍ ପଇସା ଦେଇ ନାଇଁ ପାରିଲେ ବି ନାଇଁ କାଟ ବୋଇଲେ। କିନ୍ତୁ ଇମାନେ ସେତାକର ଓଜନ କେତେ ଅଛି ତାକୁ ଭାବୁନ୍ ଯେ ସେ ତାକର କଥାର କୌଣସି ମୂଲ୍ୟ ନାନ ଇତାକ ଲାଗି। କାଲକା ଆମର ଆଲୋଚନା ହଉଥିଲା, ସେନୁ ବି ମୁଇଁ ଆମର ଭଟଲି ଯେଇ ଯେନ୍ ଅଛନ୍ ସେ ତାକୁ ବି କହିଥିଲି, ଦେଖୁନ୍ ଆପଣମାନେ ତ ଜାନୁଛନ୍, କହିଲେ ନ ମନ୍ତ୍ରୀ ମାନେ ବି କମ ସେ କମ କୌଣସି ଗାଁ ଲାଇନ୍ ନାଇଁ କାଟୁଁ ବୋଲି।
କିନ୍ତୁ ସେମାନେ ଶୁଣବାର୍ କି ନାରାଜ। ସେମାନେ ଇଟାକୁ କୌଣସି ମୂଲ୍ୟ ନ ଦେବାର କୌଣସି ମନ୍ତ୍ରୀକେ। ଅଧନ୍ୟ ସେ ମନ୍ତ୍ରୀ ମାନେ ଗଲେ ଲିଖିକରି କମ ସେ କମ ମୁହେଁ କହି ନଉଛନ୍ ଆଜ୍ଞା, ଆମକୁ ଭକୁଆ ବନାବା କି। କମ ସେ କମ କଲେକ୍ଟର ଜିଲ୍ଲାପାଳ ନିକେ ଯଦି ନିର୍ଦ୍ଦେଶଟେ ଲିଖିକରି ପଠାତେ, କୌଣସି ଲୋକ ଗରିବ ଦୁଃଖୀକର ଲାଇନ୍ ନା କାଟ ବୋଲି, ହୁଏତ ଏମାନେ କିଛି ଘୁଚତେ।